ସେପଟେ ଆନ୍ଧ୍ର ଅଧିକାରୀ ଏହି ଫଳକ ଭାଙ୍ଗିବା ପରେ ବିଜେପି କର୍ମୀ ସେଠାରେ ପହଞ୍ଚି ପୁଣି ଥରେ ସେହି ଫଳକକୁ ଲଗାଇ ଦେଇଛନ୍ତି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ସମର୍ଥକଙ୍କ ସହିତ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କର ଏହି କାମକୁ ସମାଲୋଚନା କରିଛନ୍ତି। ଏହା ସହିତ ଡେରିରେ ପହଞ୍ଚିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ବିଳମ୍ବରେ ପହଞ୍ଚିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଆନ୍ଧ୍ର ଅଧିକାରୀ ଏହି ଫଳକ ଭାଙ୍ଗିବା ପରେ ବିଜେପି କର୍ମୀ ସେଠାରେ ପହଞ୍ଚି ପୁଣି ଥରେ ସେହି ଫଳକକୁ ଲଗାଇ ଦେଇଛନ୍ତି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ସମର୍ଥକଙ୍କ ସହିତ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କର ଏହି କାମକୁ ସମାଲୋଚନା କରିଛନ୍ତି। ଏହା ସହିତ ଡେରିରେ ପହଞ୍ଚିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ବିଳମ୍ବରେ ପହଞ୍ଚିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଆନ୍ଧ୍ର ଅଧିକାରୀ ଏହି ଫଳକ ଭାଙ୍ଗିବା ପରେ ବିଜେପି କର୍ମୀ ସେଠାରେ ପହଞ୍ଚି ପୁଣି ଥରେ ସେହି ଫଳକକୁ ଲଗାଇ ଦେଇଛନ୍ତି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ସମର୍ଥକଙ୍କ ସହିତ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କର ଏହି କାମକୁ ସମାଲୋଚନା କରିଛନ୍ତି। ଏହା ସହିତ ଡେରିରେ ପହଞ୍ଚିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ବିଳମ୍ବରେ ପହଞ୍ଚିଲେ ବୋଲି ପ୍ରଶ୍ନ କରିଥିଲେ।